ସମ୍ମାନୀୟ କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ତାଙ୍କର ବିଶ୍ୱାସ ଆଉ ଭରସା ଉପରେ ତାଙ୍କର କାର୍ଯ୍ୟକ୍ରମକୁ ଓଡ଼ିଶାରେ କିଭଳି ଭାବରେ ସୁଚାରୁ ରୂପେ ସମସ୍ତ ବରିଷ୍ଠ ନେତା, ପ୍ରଦେଶ କଂଗ୍ରେସ କମିଟିର ସଭାପତି, ସମସ୍ତ ସହଯୋଗୀ, ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ଯେଉଁମାନେ ନିର୍ବାଚନ ମଣ୍ଡଳୀର ବିଧାୟକ ପାଇଁ ନିର୍ବାଚନ ଲଢ଼ୁଥିଲେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଏ ସମସ୍ତଙ୍କୁ ନେଇ ଯେହେତୁ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କର, କଂଗ୍ରେସ ଅଧ୍ୟକ୍ଷଙ୍କର ଇଏ ହେଉଛି ପ୍ରଥମ ଗସ୍ତ ଓଡ଼ିଶାକୁ, ତାକୁ ଯେତେ ସୁନ୍ଦର ଭାବରେ କରାଯାଇପାରିବ ତାକୁ କରିବାର ନିଷ୍ପତ୍ତି ଆମ ସମସ୍ତଙ୍କ ଭିତରେ ଅଛି। ମୋର ବଡ଼ ଭାଇ ସମ୍ମାନୀୟ ସୁର ଭାଇ ଅଳ୍ପ ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ଆମେ କିଭଳି ଭାବରେ କେଉଁ ଜାଗାରେ ଆମେ ପଡ଼ିଆ ମାଗିବା ଏକ ସାଧାରଣ ସଭା ପାଇଁ। ଆସନ୍ତାକାଲି ତାର କାର୍ଯ୍ୟକ୍ରମ ଅଛି। ଆମେ ଡିସିପି ପୋଲିସ କମିଶନର ସହିତ ଆଲୋଚନା କରିକି ସାଧାରଣ ସଭା କୋଉଠି କରାଯିବ ସେ ସମ୍ପର୍କରେ ନିଷ୍ପତ୍ତି କରିବୁ। ସେଥିରେ ବରିଷ୍ଠ ନେତାମାନେ ରହିବେ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ରହିବେ ଏବଂ ଜାଗା ସ୍ଥିର ହେବ। ତା ସହିତ ସେ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ଯାହା ଆପଣମାନେ ମିଡ଼ିଆରେ ଦେଖିଥିବେ ତାଙ୍କର ରହିଛି। ଫାଇନାଲ ପ୍ରୋଗ୍ରାମ ଆପଣଙ୍କୁ ଆମେ ଜଣାଇଦେବୁ। ଶ୍ରୀଯୁକ୍ତ ଅଜୟ କୁମାରଜୀ ଫାଇନାଲ ପ୍ରୋଗ୍ରାମ ସମ୍ପର୍କରେ ଆମକୁ କ୍ଲିୟରେନ୍ସ ଦେଲା ପରେ ଆମେ ସେ ବାବଦରେ ଆଗେଇ ଯିବୁ। ସେ ପାର୍ଟି ଭିତରର କାର୍ଯ୍ୟକ୍ରମ, ବଟ୍ ଆମେ ଗୋଟେ ବଡ଼ ଧରଣର ସ୍ୱାଗତ ଏବଂ ସାମ୍ପ୍ରତିକ ଓଡ଼ିଶା ରାଜ୍ୟର ରାଜନୈତିକ ପରିସ୍ଥିତି, ଓଡ଼ିଶା ରାଜ୍ୟରେ ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ କିଭଳି ଭାବରେ ଘେରି ଯାଇଛି ଏବଂ ସେ ଯେତେବେଳେ କ୍ୟାମ୍ପେନ୍ କରିବା ପାଇଁ ଆସିଥିଲେ, ଏହା ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଭାବରେ ନିର୍ବାଚନ ଲଢ଼ିଲା ବେଳେ ଯେତେବେଳେ କ୍ୟାମ୍ପେନ୍ କରିବାକୁ ଆସିଥିଲେ, ସେ କ୍ୟାମ୍ପେନ୍ ବେଳେ ସୁଯୋଗ ମିଳିଥିଲା। ମୁଁ ତାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୋତେ ସୁଯୋଗ ମିଳିଥିଲା, ମୁଁ ସେଥିରେ ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ସେଠି କହିଥିଲି ଯେ "You are the leader who never lost election and you are the leader who represents Dalit, especially Dalit, Adivasi and OBC and minority people. You are the leader who has been afterwards accepted by 28 political parties of the country and became the chairperson of this India. So we are proud that India chairperson and chairman and the president of All India Congress Committee is coming on 29th to our state. Our PCC president will be available tomorrow, and we all senior leaders, Youth Congress, Mahila Congress, ଏବଂ all the frontal, we are together organize the program, and it will be a best program which will give the message to the people, the rural people, the Dalit, the Adivasi, those who are not in a position to tolerate the atrocity of this Biju Janata Dal government and BJP government. They will be assured by our Honorable Congress President that he is after them, entire Congress party is after them, and we will succeed in 2004 election. Thank you.